ଉମରକୋଟରେ ଦଣ୍ଡ ନାଚର ଆୟୋଜନ। ବିଶ୍ୱ ପ୍ରସିଦ୍ଧ ଦଣ୍ଡ ନାଚ ସାଧାରଣତଃ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଥାଏ, କିନ୍ତୁ ଏବେ ଏହି ପାରମ୍ପରିକ ଧାର୍ମିକ ନୃତ୍ୟ ଉମରକୋଟରେ ମଧ୍ୟ ଦେଖିବାକୁ ମିଳିଛି। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଗୁଲିପାଟଣା ଗାଁରେ ଦଣ୍ଡ ନାଚର ଆୟୋଜନ ହୋଇଥିଲା। ଏହି ଦଣ୍ଡ ନାଚ ଓଡ଼ିଶାର ଏକ ପ୍ରାଚୀନ ପାରମ୍ପରିକ ନୃତ୍ୟ, ଯାହା ବିଶେଷ କରି ଗଞ୍ଜାମ ଅଞ୍ଚଳରେ ପ୍ରଚଳିତ। ଦଣ୍ଡ ନାଚ ସହ ଜଡ଼ିତ ଥାଏ ମାନସିକ ବ୍ରତ। ଯେଉଁ ଭକ୍ତମାନେ କିଛି ମନୋକାମନା କରିଥାନ୍ତି, ସେହି ମନୋକାମନା ପୂରଣ ହେଲେ ସେମାନେ ଦଣ୍ଡ ନାଚରେ ଅଂଶଗ୍ରହଣ କରିଥାନ୍ତି ଏବଂ ନିଜ ଘରେ ବିଧିବତ ପୂଜା କରିଥାନ୍ତି। ଦଣ୍ଡୁଆମାନେ ଘରକୁ ମାଙ୍କୁ ଆଣି ନିଷ୍ଠାର ସହିତ ପୂଜା କରିଥାନ୍ତି। ବିଶେଷ କରି ଦଣ୍ଡକାଳୀଙ୍କ ପୂଜାବିଧି ଅତ୍ୟନ୍ତ ଅଲଗା ଏବଂ ଆଧ୍ୟାତ୍ମିକ ମହତ୍ତ୍ୱ ରଖେ। ଏହି ପାରମ୍ପରିକ ପୂଜା ଓ ନୃତ୍ୟ ପ୍ରଚଳନ ଅନାଦି କାଳରୁ ଚାଲିଆସୁଛି। ଉମରକୋଟରେ ମଧ୍ୟ ଏହି ଦଣ୍ଡକାଳୀଙ୍କ ପୂଜା ବେଶ ଧୁମଧାମରେ ପାଳନ କରାଯାଇଛି। ଉମରକୋଟର ଗୁଲିପାଟଣାରେ ଏଭଳି ପାରମ୍ପରିକ ଦଣ୍ଡନାଚ ଦେଖିବାକୁ ମିଳୁଥିବାରୁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଭକ୍ତି ଓ ଉତ୍ସାହର ପରିବେଶ ସୃଷ୍ଟି ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଜୟ ମା ଦଣ୍ଡକାଳୀ। ଆଉ ମୋର ପୁଅର ମାନସିକ ବହୁତ ଦିନର ଥିଲା, ଆଜି ମାନସିକ ସମ୍ପୂର୍ଣ୍ଣ ହେଲା। ମୋତେ ବହୁତ ଭଲ ଲାଗୁଛି ଆଜି। ଆଉ ଆମ ଦାଣ୍ଡରେ ମହାପ୍ରଭୁ ଆଜି ଖେଳିଲେ। ଆଉ ଦଣ୍ଡକାଳୀ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଆଉ ପରିବାରର ଆଉ ଆମର ସମସ୍ତଙ୍କୁ ପ୍ରାୟ ଭଲରେ ରଖିଥାନ୍ତୁ ବୋଲି ମୁଁ ଚାହୁଁଛି। ନଡ଼ିଆ, କଦଳୀ, ନବାତ, ତାପରେ ଏପଲ, ଏମିତି ଅଙ୍ଗୁର।
ପୂଜାବିଧି ମାଆଙ୍କର ଆଉ ଡାଲି, କଞ୍ଚା ଡାଲି, ଅଳ୍ପ ବାଇଗଣ କିଛି ପଡ଼ିକି, ଲୁଣ ଆଉ ଟିକେ ପଡ଼ିବ ଘିଅ, ତାକୁ ରନ୍ଧା ହେବ। ଅରୁଆ ଗୋଟିଏ ଓଳା ହବିଷ ଅନ୍ନ କରିବେ, ପଣା ଭୋଗ ଟିକେ କରିକି ଦିନ ସନ୍ଧ୍ୟାରେ ଥିବେ। ଆଉ ବାକି ଉପବାସ ଦଣ୍ଡଙ୍କର ସବୁ 13 ଭକ୍ତାଙ୍କର, ହଁ, ତାକୁ ଧରିକି ସେ ଦଣ୍ଡର କାର୍ଯ୍ୟବିଧାନ ସେୟା। ଆଉ ଯାହାକି ଏଇ ଦଣ୍ଡ ଯାହା ଆଗରୁ ପରମ୍ପରାରୁ ରହିଆସିଛି, 21 ଦିନ ମୀନ ସଂକ୍ରାନ୍ତି ଯିବାର, ହଁ, 13 ଦିନ ପରେ ଦଣ୍ଡଯାତ୍ରାର ଆୟୋଜନ ହୁଏ। ସେବେଠୁ କେଉଁ କେଉଁ ଗାଁରେ କେଉଁ କେତିକି ଦିନ ତାକୁ ପାଳି ପାରିବେ। କେଉଁଠି 13 ଦିନ ହେଉଛି, କେଉଁଠି 17 ଦିନ ହେଉଛି, କେଉଁଠି 9 ଦିନ ହେଉଛି, କେଉଁଠି 21 ଦିନ ମଧ୍ୟ। ଏମିତି ଦଣ୍ଡ ପର୍ବକୁ ନେଇକରି ମାଆଙ୍କର ବୁଲେଇକିରି ତାଙ୍କର ପର୍ବ ଚଳାନ୍ତି।